ଭାଙ୍ଗିଲାଣି ଘର, ଉପୁଡ଼ିଲାଣି ଗଛ, କାଚୁଛି ବର୍ଷା। ହୁ ହୁ ହୋଇ ବଢୁଛି ପବନ। ଭୟଙ୍କର ପରିସ୍ଥିତି, ଲୋକେ ଛାନିଆ। ମୋନ୍ଥାର ପ୍ରଭାବରେ କାଚୁଛି ବର୍ଷା। କାକାନାଡ଼ିରେ କିଛି ସମୟ ଭିତରେ ଭୟଙ୍କର ବାତ୍ୟା। ମୋନ୍ଥା ଲ୍ୟାଣ୍ଡଫଲ୍ ପ୍ରଭାବରେ ମୂଷଳଧାରାରେ ବର୍ଷା ସହ ସୁ ସୁ ପବନ ବହୁଛି। ଆନ୍ଧ୍ରମୁହାଁ ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ଆଉ ସେହିସବୁ ଜାଗାରେ ବର୍ଷା କାଚୁଛି, ଲୋକେ ଭୟଭୀତ। ବାତ୍ୟା ମୋନ୍ଥାର ପ୍ରଭାବରେ ଗଜପତି ଜିଲ୍ଲାରେ ବର୍ଷା ଲାଗି ରହିଛି। ବର୍ଷାର ପ୍ରଭାବରେ ଆର୍.ଉଦୟଗିରୀ ସୁଣ୍ଡରବା ଗାଁ ନିକଟରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ବଡ଼ ବଡ଼ ଗଛ ସବୁ ବାତ୍ୟା ପ୍ରଭାବରେ ଉପୁଡ଼ି ପଡୁଛି, ରାସ୍ତା ଜାମ୍ ହେଇଯାଉଛି। କିନ୍ତୁ ପ୍ରଶାସନ ସବୁ ସ୍ଥିତି ପାଇଁ ପ୍ରସ୍ତୁତ ରହିଛି। ଗଛ ଉପୁଡ଼ି ରାସ୍ତା ଜାମ୍ ହେବା ଖବର ପାଇ ଆର୍.ଉଦୟଗିରୀ ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତାରୁ ଗଛକୁ ହଟାଉଛନ୍ତି। ବାତ୍ୟା ମୋନ୍ଥାର ପ୍ରଭାବରେ ବର୍ଷାରେ ଭାଙ୍ଗିଲା ଘର, ଉଡ଼ିଲା ଟିଣ ଛପର। ଗଜପତି ଜିଲ୍ଲାରେ ବର୍ଷା ଜାରି ରହିଥିବା ବେଳେ ମୋହନା ବ୍ଲକ ଆକିଲି ଗାଁର ବାସୁଦେବ ପରିଛାଙ୍କ ଘର ଭୁଶୁଡ଼ି ପଡ଼ିଛି। ସେପଟେ ଗାଁର ସୁରଥ ଲିମାଙ୍କ ଟିଣ ଛପର ବି ଉଡ଼ିଯାଇଛି।
ଯେଉଁ ମୋହନା ବ୍ଲକର ଆକିଲି ଗାଁରେ ଯେଉଁଠି ପୁରା ଚିତ୍ର ମୁଁ ଦେଖେଇବି ଯେ କେଉଁଭଳି ଭାବରେ ଯେଉଁ ବର୍ଷାରେ ବର୍ତ୍ତମାନ ଏଇ ଘରଟି ଯେଉଁ ଗାଁର ବାସୁଦେବ ପରିଛା ନାମକ ଯିଏକି ଜଣେ ବ୍ୟକ୍ତି, ତାଙ୍କର ଘର ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଘର ଭିତରେ ଚାପି ହେଇଯିବା ପରେ ସେ ସୌଭାଗ୍ୟବଶତଃ ସେ ଆହତ ହେଇଥିଲେ ମଧ୍ୟ କିନ୍ତୁ ବଡ଼ ଅଘଟଣରୁ ସେ ବର୍ତ୍ତି ଯାଇଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା।
ରାତି 9ଟା ପାଖାପାଖି ଭୁଶୁଡ଼ି ଗଲା ଆଉ।
ହଁ, କେମିତି ଥିଲା, କୋଉଠି ଥିଲା?
ଘର ଭିତରେ ଥିଲୁ ଆଉ।
ତାପରେ?
ଘରେ ଏ ସାମାନ ଯାକ ଯୋଗାଡ଼ କରୁଥିଲୁ, ଆଉ ଇଏ ଭୁଶୁଡ଼ି ଗଲା ଆଉ।
କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି ଘର ଭିତରେ?
ଘର ଭିତରେ ସାମାନ ଯାକ ସବୁ କ୍ଷତି ହେଇଯାଇଛି, ଚାଉଳ।
ଆଜ୍ଞା, ମୁଁ ଆସିକି ଅଙ୍ଗନବାଡ଼ି ଆଉ ଆମର ଗାଁର ମେମ୍ବର ସବୁ କହିଲେ ଚାଲ ଯିବା, ପବନ ବର୍ଷା ଅଛି, ସ୍କୁଲ ପଳେଇବା, ରହିବେ ବୋଲି କହିଲେ। କହିଲା ଏଥିରେ ଆମେ ସବୁ ରେଡ଼ି ହେଇକି ବାହାରିଲା। ଏଥିରେ ଆମର ଟିଣ ଚାରିଟା ଉଡ଼େଇ ଦେଲା। ଉଡ଼େଇ ଦେଲା ପରେ ସେଇ ଟିଣ ଫିଣ ଆମେ ଟିକେ ଇଏ କରି ରଖିଲୁ। ରଖିକି ଆମେ ଏବେ ସ୍କୁଲରେ ଯାଇ ରହିଛୁ।
ଯେଉଁ ଟିଣ କାନ୍ଥ ଭୁଶୁଡ଼ି ପଡ଼ିବା ପରେ ଟିଣଟି ବର୍ତ୍ତମାନ ତଳକୁ ଚାପି ହେଇ ରହିଛି। ଘର ଭିତରେ ଥିବା ବିଭିନ୍ନ ପ୍ରକାର ଯେଉଁ ଆସବାବପତ୍ର ଠାରୁ ବିଭିନ୍ନ ଧାନ ଚାଉଳ ଇତ୍ୟାଦି ସମ୍ପୂର୍ଣ୍ଣ ଭାବରେ ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି।
ସେହିଭଳି ବାତ୍ୟା ମୋନ୍ଥାର ପ୍ରଭାବରେ ଗଜପତି ଜିଲ୍ଲାରେ ଗତକାଲି ରାତିଠାରୁ ବର୍ଷା ଲାଗି ରହିଥିବା ବେଳେ ସନ୍ଧ୍ୟାଠାରୁ ବର୍ଷାର ପରିମାଣ ବଢ଼ିଛି ଏବଂ ରାତି ତମାମ ମୋହନା, ଆର୍.ଉଦୟଗିରୀ ଅଞ୍ଚଳରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେଉଛି। ପ୍ରଶାସନ ପକ୍ଷରୁ ଭୂସ୍ଖଳନ ପ୍ରବଳ ଓ ତଳିଆ ଅଞ୍ଚଳ ଓ କଚ୍ଚା ଘରଗୁଡ଼ିକରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ରଖି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଉପଜିଲ୍ଲାପାଳ, ବିଡିଓ ଓ ତହସିଲଦାର ବିଭିନ୍ନ ଆଶ୍ରୟସ୍ଥଳୀଗୁଡ଼ିକୁ ପରୀକ୍ଷା କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବର୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଏପଟେ ଆଜି ସନ୍ଧ୍ୟାରୁ ଆରମ୍ଭ ହେବ ଲ୍ୟାଣ୍ଡଫଲ୍। 100ରୁ 110 କିଲୋମିଟର ବେଗରେ ପବନ ସହ କାକିନାଡ଼ା ପାଖରେ ହିଟ୍ କରିବ ଆଉ ଓଡ଼ିଶାରେ ଛାଡ଼ିବ ଏହାର ପ୍ରଭାବ।